ମୋତେ ପାର୍ଟିର ଫଣ୍ଡସ୍ ମିଳିଲା ନାହିଁ। ତେଣୁ ବିନା ଫଣ୍ଡସରେ ନିର୍ବାଚନ ଲଢ଼ିବା ଜଷ୍ଟ ଇମ୍ପସିବଲ୍। ସେଥିପାଇଁ ମୁଁ ଆଉ ଗୋଟିଏ ବି କାରଣ ରହୁଛି, ଯେଠି ମୋର ଯେଉଁ କନଷ୍ଟିଚୁଏନ୍ସିରେ ଯେଉଁ କ୍ୟାଣ୍ଡିଡେଟ୍ସ ମାନଙ୍କୁ ଦିଆଯାଇଥିଲା ଟିକେଟ୍, ସେମାନେ ମାନେ ୱିନେବିଲିଟି ହିସାବରେ ଦିଆଯାଇନଥିଲା। ୱିକ୍ କ୍ୟାଣ୍ଡିଡେଟ୍ସ, କିଛି କନଷ୍ଟିଚୁଏନ୍ସି ୱିକ୍ କ୍ୟାଣ୍ଡିଡେଟ୍ସକୁ ଟିକେଟ୍ ମିଳିଥିଲା। That is another reason ମୋ ପାଇଁ ଇଲେକ୍ସନ୍ ଲଢ଼ିବା ଟଫ୍ ଥିଲା। ତେଣୁ ମୁଁ I decided to return the ticket. ମୋତେ କେଉଁଠି କିଛି ଲୁଚେଇବାର ନାହିଁ। ମୁଁ 30 ବର୍ଷ ଜର୍ଣ୍ଣାଲିଜିମ୍ କରିକରି 14ରେ ମୁଁ ଇଲେକ୍ଟ୍ରାଲ୍ ପଲିଟିକ୍ସକୁ ଏଇଥିପାଇଁ ଏଣ୍ଟର କରିଥିଲି ଯେ ମୋର ବାପା ମା ଯେଉଁ ଦୁଇ ଜଣ, ବ୍ରଜମୋହନ ମହାନ୍ତି ଓ ପ୍ରମିଳା ମହାନ୍ତି, ତାଙ୍କ ପୁରା ଲାଇଫ୍ ସାକ୍ରିଫାଇସ୍ କରିଥିଲେ ପୁରୀ ପାଇଁ, ପୁରୀର ଲୋକଙ୍କ ପାଇଁ। ମୁଁ ତାଙ୍କର ଯେଉଁ କିଛି ଅଧୁରା କାମ ରହିଯାଇଥିଲା, ମୁଁ ଭାବିଲି ଯେ ମୁଁ ସେ ମୋର କ୍ୟାରିୟର ସରିଲା ପରେ this is the time I must give it back to my roots. So I thought, what a better way କି ମୁଁ ପୁରୀରେ ଯାଇ ପୁରୀ ଲୋକଙ୍କ ପାଇଁ ଯଦି କିଛି କାମ କରେ, it's nothing like it. ମୁଁ ସେଇ ଇଣ୍ଟେନସନ୍ରେ ମୁଁ 14ରେ ରାଜନୀତିରେ ପ୍ରବେଶ କରିଥିଲି। 14ରେ ମୋତେ ଟିକେଟ୍ ମିଳିଥିଲା और ମୋର ଯେଉଁ ମୋତେ ଲୋକଙ୍କ ସମର୍ଥନ ବି ଠିକ୍ ଭାବରେ ମିଳିଥିଲା। କିନ୍ତୁ ମୁଁ ଗୋଟିଏ ଜିନିଷ ମୁଁ ରିଏଲାଇଜ୍ କଲି ଯେ ଯଦି ରାଜନୀତିରେ ଆପଣ ଜିତିବେନି, ତାହେଲେ ଲୋକଙ୍କ ପାଇଁ କିଛି କରିପାରିବେନି। ଆଉ ଯେହେତୁ ମୁଁ ଜିତି ନଥିଲି, ମୁଁ ତାପରେ ବି ତଥାପି ବହୁତ ଚେଷ୍ଟା କଲି ପୁରୀ ପାଇଁ। Some projects I was planning ପୁରୀର ଇଏ ପାଇଁ। ମୁଁ ବହୁତ ସିଆଡ଼ୁ ଦିଲ୍ଲୀ ଆଡ଼ୁ ବି ବହୁତ ଲୋକଙ୍କୁ ଦେଖା କରି, ପ୍ଲାନ୍ କରି, ଏଠି ଆସି ପ୍ରପୋଜାଲ୍ ଦେଲି। ଆମର ଯେଉଁ କଲେକ୍ଟରେଟ୍ ଅଫିସରେ ବି ଡିସ୍କସନ୍ କରିଦେଲି, ବଟ୍ ନଥିଙ୍ଗ ହ୍ୟାପେଣ୍ଡ। ସେମାନେ ସେଇଟାକୁ ସିରିୟସଲି ନେଲେ ନାହିଁ, କୌଣସି ଜିନିଷ କଲେ ନାହିଁ। ଦେନ୍ I realise କି ଯଦି ଇଲେକ୍ଟ୍ରାଲ୍ ମାନେ ଆପଣ ନ ଜିତିବେ, ଲୋକଙ୍କ ପାଇଁ ଖାଲି ପ୍ରତିଶ୍ରୁତି ଦେବା ଛଡ଼ା ଆପଣ ତାଙ୍କ ପାଇଁ କିଛି କରିପାରିବେ ନାହିଁ। It is very important to win. ତେଣୁ ସେକେଣ୍ଡ ଟାଇମ୍ ମୋତେ କଂଗ୍ରେସ ଟିକେଟ୍ ଦେଲା। I am really grateful to my leaders. ତେଣୁ ମୋତେ ଚାନ୍ସ ମିଳିଥିଲା। ଆଉ ମୁଁ ଯେତେବେଳେ କ୍ୟାମ୍ପେନ୍ ବି ଆରମ୍ଭ କଲି, ମୋତେ ବହୁତ ଭଲ ରେସ୍ପନ୍ସ ମିଳିଲା। ଲୋକଙ୍କ ଭାଇବ୍ସ ବହୁତ ଭଲ ଥିଲା। This time people want change. ଆହୁରି ଦିନକୁ ଦିନ ଖରାପ ହେଇଯାଉଛି, ତାଙ୍କର ଲାଇଫ୍ରେ କିଛି ଉନ୍ନତି ଆସିନାହିଁ, ସେ ବହୁତ କଷ୍ଟରେ ରହିଛନ୍ତି ଲୋକମାନେ। ତେଣୁ ସେମାନେ ଚାହୁଁଛନ୍ତି କିଛି ଗୋଟେ ନୂଆ ସରକାର। ବହୁତ ଲୋକ ସେୟା ବି କହିଲେ ମୋତେ, ମାନେ ବହୁତ ଲୋକଙ୍କର ଏବେ ବି ଦେ ରିମେମ୍ବର ଇନ୍ଦିରା ଗାନ୍ଧୀର ସରକାର, ଦେ ରିମେମ୍ବର ରାଜୀବ ଗାନ୍ଧୀଙ୍କ ସରକାର। କଂଗ୍ରେସ ସରକାରଙ୍କୁ ସେମାନେ କହୁଛନ୍ତି, ଆମେ ସେଇ ସରକାର ସବୁଠୁ ବଢ଼ିଆ ଥିଲା, ଆମେ ଏଥର ସେଇଠିକୁ ଭୋଟ ଦେବୁ। ଲୋକମାନେ ଚେଞ୍ଜ କରୁଥିଲେ। ଆଉ so far as I am concerned, ଲୋକଙ୍କର ମୋ ବାପାଙ୍କ ସହିତ ଗୋଟେ ଇମୋସନାଲ୍ କନେକ୍ଟ ଏବେ ବି ଅଛି। My father died 25 years ago, but even after 25 years, when I go around the constituency, people get emotional talking about him. And they, in fact, ଓ କାନ୍ଦି କାନ୍ଦିକିରି ବି କୁହନ୍ତି, ବାପା ଆମ ପାଇଁ ଏଇଟା କରିଥିଲେ, ବାପା ଆମ ପାଇଁ ଏଇଠି କରୁଥିଲେ, ଆଉ ସେ ଏଇ ପିଣ୍ଡାରେ ଆସି ଆମ ସାଙ୍ଗେ ପଖାଳ ଖାଉଥିଲେ। That connect is ମତଲବ I was surprised to even see after 25 years he still has earned that kind of connect with people. People are so emotional, people remember him so fondly. ଆଉ that is also ମାନେ that is a big strength for me. ଲୋକ ମୋତେ ସେଥିପାଇଁ ଗୋଟେ ମୋତେ ଆଶୀର୍ବାଦଟା ଦେଉଥିଲେ ଯେ ତୁ ବାବୁଙ୍କ ଝିଅ, ତୁ ଆସିଛୁ, ଆମେ ତ even people who have gone to other parties, Congress, କିଛି ଲୋକ ଯେଉଁମାନେ ଅନ୍ୟ ପାର୍ଟିକୁ କଂଗ୍ରେସରୁ ଛାଡ଼ି ଜଏନ୍ କରିଛନ୍ତି, ସେମାନେ ବି ମୋତେ କହୁଥିଲେ ଯେ ଆମେ ମାରେ ଆମେ ତ ଇଏ ପାର୍ଟିରେ ନାହୁଁ, କିନ୍ତୁ ଅନ୍ୟ ପାର୍ଟିରେ ଥିଲେ ବି ତୁ ଯେତେବେଳେ ଇଲେକ୍ସନ୍ ଲଢ଼ିବାକୁ ଆସିଛୁ, ଆମେ କ'ଣ ଚୁପ୍ ହେଇ ବସିବୁ? ଆମେ ତୋ ପାଇଁ ନିଶ୍ଚୟ କାମ କରିବୁ। କଂଗ୍ରେସ ବି ପୁରା ଦେଶଭରରେ ଯେତିକି କ୍ୟାଣ୍ଡିଡେଟ୍ସକୁ, ସବୁ କ୍ୟାଣ୍ଡିଡେଟ୍କୁ ଠିକ୍ ଭାବରେ ସପୋର୍ଟ କରିପାରୁନାହିଁ, because ଆମର ଆର୍ଥିକ ସମ୍ବଳ ଏତେକ ନାହିଁ। କିନ୍ତୁ ମୋତେ ଏଥିରେ ଅଭିଯୋଗ କରିବାର ନାହିଁ। ପାର୍ଟି ଯେହେତୁ ଅସମର୍ଥ, ମୁଁ କାହାକୁ ଅଭିଯୋଗ କରିବି? ପାର୍ଟି ପାଖରେ ପଇସା ନାହିଁ, ତେଣୁ ପାର୍ଟି ଦେଇପାରୁନି। ଏଥିରେ ମୋତେ ଅଭିଯୋଗ କରିବାର ନାହିଁ। ମୁଁ ଅଫକୋର୍ସ ମୁଁ ଡିମାଣ୍ଡ କରୁଥିଲି, ମୁଁ ଚାହୁଁଥିଲି, ମୋ ରିକ୍ୱାରମେଣ୍ଟ ମୁଁ ରଖିଥିଲି ଯେ ମୋତେ ଫଣ୍ଡସ୍ ଦରକାର, କାହିଁକିନା ମୁଁ ନା କୋଇ ବିଜନେସ୍ ଅଛି ମୋର ଯେ ମୁଁ ସେଠରୁ ପଇସା କମେଇକିରି କ୍ୟାମ୍ପେନ୍ରେ ଲଗେଇବି, ନା ମୁଁ 10 ବର୍ଷ ଚାକିରି ଛାଡ଼ିକିରି ଏଇଟା ଜଏନ୍ କରିଛି, ମୋ ପାଖରେ କୌଣସି ପଇସା ନାହିଁ। ଯେଉଁଟା ମୋର everything I have is very transparent, ଯେଉଁଟା ମୁଁ କ୍ୟାମ୍ପେନ୍ରେ ଖର୍ଚ୍ଚ କରିପାରିବି। ତେଣୁ ଆଉ ମୋର ଯେଉଁ ଅପୋନେଣ୍ଟ ଦୁଇ ଜଣ ଅଛନ୍ତି, ସେମାନଙ୍କର ପଇସାର ଅଭାବ ନାହିଁ। ଦେ ଆର୍ ମାନେ they are flaunting their wealth every minute.
ତାଙ୍କର ରାଲି, ତାଙ୍କର ମିଟିଂସ୍, ତାଙ୍କର nominations, everywhere there is a vulgar display of wealth. ମୁଁ ଏମିତି କିଛି ନମ୍ବରରେ କିଛି ଡିମାଣ୍ଡ କରିନାହିଁ ନା ମୋତେ ସେମାନେ କିଛି ଏ ବିଷୟରେ ଆମର କିଛି ମାନେ ନେଗୋସିଏସନ୍ ଟାଇପ୍ର କିଛି ନାହିଁ। I just wanted financial help from my party and party is not in a position, so they denied me that financial help.
ଆପଣ କଂଗ୍ରେସ ଆଇଡ଼ିଓଲୋଜି ସହିତ ଅଛନ୍ତି କହିଲେ, ଆପଣଙ୍କର ବାପା ବି କଂଗ୍ରେସ ସହିତ ଥିଲେ, କିନ୍ତୁ ଗୋଟେ ଫାଇନାନ୍ସିଆଲ ସେକ୍ଟର କ'ଣ ଗୋଟେ ମୁଖ୍ୟ ଜିନିଷ ଯେଉଁଟା ନିର୍ବାଚନ ଲଢ଼ିବା ପାଇଁ ଆବଶ୍ୟକତା, ଯେଉଁଥିପାଇଁ ଆପଣ ଦଳ ଟିକେଟ୍ ଛାଡ଼ିଲେ?
ନାଇଁ, ଫାଇନାନ୍ସଟା ମୁଖ୍ୟ ଜିନିଷ ନୁହେଁ, କିନ୍ତୁ ଆଜିକାଲିର ରାଜନୀତିରେ ମାନେ ଏଇଟା ଗୋଟେ ମୁଖ୍ୟ ହେଇଯାଉଛି। ଇଲେକ୍ସନ୍ ଆସିଲା ମାନେ ହିଁ ସବୁ ଜାଗାରେ people will only talk about money. ଆଉ ମୁଁ କହୁନି ଯେ ଖାଲି ଆପଣଙ୍କ ପାଖରେ ଟଙ୍କା ଥିଲେ କିଏ ବି ଇଲେକ୍ସନ୍ ଜିତିଯିବ। ନାଇଁ, ଲୋକ ବି ଆମର ଡେମୋକ୍ରାସିରେ ଲୋକମାନେ ବି ସବୁ ଠିକ୍ ଜାଣନ୍ତି। ସେମାନେ ଜାଣନ୍ତି କ୍ୟାଣ୍ଡିଡେଟ୍ କିଏ ଭଲ ହେବ, କିଏ ନ ହେବ। ଯେମିତି ମୋ ପାଇଁ ବି ଲୋକଙ୍କର ସପୋର୍ଟ ଥିଲା, ବଟ୍ କିନ୍ତୁ ମିନିମମ୍ ଗୋଟେ ବେସିକ୍ କ୍ୟାମ୍ପେନ୍ ଚଲେଇବା ପାଇଁ, ଯେମିତି ମୋର ଧରନ୍ତୁ ସାତଟି କନଷ୍ଟିଚୁଏନ୍ସି ଅଛି, ମୋତେ ସାତଟି କନଷ୍ଟିଚୁଏନ୍ସି ବୁଲିବାର ଅଛି। ମୁଁ ଚାଲି ଚାଲି ତ ବୁଲି ପାରିବିନି ନା ଏ 20-25 ଦିନରେ। ମୋତେ ଗାଡ଼ିରେ ଯିବାକୁ ପଡ଼ିବ, ଲୋକମାନଙ୍କୁ ସାଙ୍ଗରେ ନେଇଯିବାକୁ ପଡ଼ିବ। ବେସିକ୍ ନୋମିନେସନ୍ ଫାଇଲ୍ କଲେ ବି ମୋତେ 25,000 ଟଙ୍କାର ଡିପୋଜିଟ୍ ଦେବାକୁ ପଡ଼ିବ।
ମିନିମମ୍ ସପୋର୍ଟ ବି ଆପଣଙ୍କୁ ଦେଇନି?
ନା, କଂଗ୍ରେସ ମୋତେ ପାର୍ଟି ଠାରୁ କିଛି ବି କୌଣସି ଫାଇନାନ୍ସିଆଲ ସପୋର୍ଟ ମିଳିନି। ମୁଁ ବ୍ରଜମୋହନ ମହାନ୍ତିଙ୍କ ଝିଅ। ମୋ ବାପା ପୁରା ଲାଇଫଟା ସାରା କଂଗ୍ରେସ ରହିଛନ୍ତି। କଂଗ୍ରେସକୁ, ଓଡ଼ିଶା କଂଗ୍ରେସକୁ ବନେଇବାର, ମାନେ ସୁଦୃଢ଼ କରିବାର ଯଦି କେହି ଜଣେ ଯାଆନ୍ତି, ସେ ଆମ ଆପଣମାନେ ହୁଏତ ଜାଣିନାହାନ୍ତି। ମୋ ବାପା ବୋଲି ମୁଁ କହୁନି, ପୁରୁଣା ଲୋକଙ୍କୁ ପଚାରିବେ। He is the only person ଯେ କଂଗ୍ରେସକୁ ପାଇଁ ଏଠି ପୁରା ଓଡ଼ିଶା କଂଗ୍ରେସକୁ ବନେଇକିରି ରଖିଥିଲେ। ହଁ, ଆଜିକାଲି ଟ୍ରେଣ୍ଡଟା ସେଇ ଟାଇପ୍ର ହେଉଛି। ଆଉ ସେ ଟ୍ରେଣ୍ଡକୁ ବେଶୀ ଯେଉଁ ପ୍ରମୋଟ୍ କରିବାର ଆମର ମାନେ ଯେଉଁ ପାର୍ଟିମାନଙ୍କ ପାଖରେ ପଇସାର ପ୍ରାଚୁର୍ଯ୍ୟ ଅଛି, ସେ ଟ୍ରେଣ୍ଡଟାକୁ ସେମାନେ ପ୍ରମୋଟ୍ କରୁଛନ୍ତି। ସେମାନେ ସେଇ ଟ୍ରେଣ୍ଡକୁ କରୁଛନ୍ତି ଯେ ପଇସା ଖର୍ଚ୍ଚ କରିକିରି ଇଲେକ୍ସନ୍ ଜିତିବ, ଲୋକଙ୍କୁ ପଇସା ବାଣ୍ଟିକିରି, ଲିଟରାଲି ପଇସା ବାଣ୍ଟିକିରି ଆମେ ଇଲେକ୍ସନ୍ ଜିତିବୁ। କିନ୍ତୁ ସେ ଟ୍ରେଣ୍ଡଟା ହେଇଯାଉଛି। ଆମକୁ ତ ମୋର ପଲିଟିକ୍ସଟା ଏଇଥିପାଇଁ ଭ୍ୟାଲୁଏବଲ୍ସ ଥିଲା, ମୁଁ ଏ ଟ୍ରେଣ୍ଡଟାକୁ ଖତମ କରିବାକୁ ଚାହୁଁଥିଲି। I wanted to start କି ଲୋକ, ଭୋଟର ମାନେ ଲୋକର କ୍ୟାପାବିଲିଟି, ଲୋକଙ୍କର ଜେନୁଇନନେସ୍ ଆଉ ଲୋକର ଇଣ୍ଟିଗ୍ରିଟି ଦେଖିକିରି ଭୋଟ ଦିଅନ୍ତୁ, ପାର୍ଟିକୁ ଦେଖିକିରି ଭୋଟ ଦିଅନ୍ତୁ, କେଉଁ ପାର୍ଟି, ପାର୍ଟିର ଲିଡର୍ସ ସମସ୍ତଙ୍କୁ ଦେଖିକିରି ଭୋଟ ଦିଅନ୍ତୁ। ଖାଲି ପଇସା ନାହିଁ। ପଇସା ତ ସମସ୍ତେ ବାଣ୍ଟୁଛନ୍ତି। ପଇସା ବାଣ୍ଟିକିରି ଏ ଯେଉଁ ଅର୍ଗାନାଇଜେସନ୍ କହୁଛନ୍ତି, ସୋ କଲ୍ଡ ଅର୍ଗାନାଇଜେସନ୍ ଅନ୍ୟ ପାର୍ଟିଙ୍କର, ତାଙ୍କର କ'ଣ ପଇସା ବାଣ୍ଟିକି ବାଣ୍ଟିକିରି ଅର୍ଗାନାଇଜେସନ୍। ଏ ଯଜ୍ଞ ହେଲା ମନ୍ଦିରରେ ପଇସା ଦେବୁ, କାହାର ବ୍ରତଘର ହେଲା ପଇସା ଦେବେ ଯାଇକିରି, କ'ଣ ନା ଆମେ ଅର୍ଗାନାଇଜେସନ୍ କରୁଛୁ। Is this organization? ଖାଲି ପଇସା ବାଣ୍ଟୁଛନ୍ତି। ଆଉ ନିଜେ କ'ଣ ଗୋଟିଏ କାହାର ଗୋଟେ ଲୋକହିତ ଗୋଟେ ୱେଲଫେୟାର ପ୍ରୋଜେକ୍ଟ ମୁଁ ଦେଖୁନି।